इस कदर तुमसे हमें प्यार हो गया, हद से ज्यादा हद से पार हो गया।
दिन तेरी चाहतों में गुजरने लगे, दिल कहे।
ଫ୍ରେଣ୍ଡ, ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏମିତି ଗୋଟେ ବ୍ୟାଗ୍ ତ ମୁଁ ଆପଣମାନଙ୍କୁ ଦେଖେଇଛି, ସାର୍ଙ୍କ ହାତରେ ବି ଥିଲା। ତ ସେଇଟା ଥିଲା ଆମର ଭୁବନେଶ୍ୱର ସେଣ୍ଟ୍ରାଲ, ମାନେ ସେଣ୍ଟ୍ରାଲ ଗୋଟେ ସପିଂ ମଲ୍ ଅଛି, ଏଇଟା ହେଉଛି ସେଠିର ବ୍ୟାଗ୍ ଏଇଟା ଦେଖନ୍ତୁ। ତ ବ୍ୟାଗ୍ରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି ମୁଁ, କ'ଣ ପାଇଁ ନା ବହୁତ ଦିନ ପରେ ସାର୍ ଆଣିଛନ୍ତି, ମାନେ ମୋତେ ଯେଉଁଟାକି ବେଶୀ ପସନ୍ଦ ଥିଲା, ତ ସେଇଟା ତାଙ୍କେ ନିଜେ ନେଇକି ଆସିଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିତରେ କ'ଣ କ'ଣ ଅଛି ଦେଖନ୍ତୁ, ଚାଲନ୍ତୁ ଦେଖିଦେବା।
Come on.
Video call ହଉନି। ହଁ, ହେଲା ହେଲା ହେଲା।
ହ୍ୟାଲୋ, ଦେଖ। ଦେଖ।
ଲେଡିଜ ପାଇଁ ବା।
ହୁଁ। ଦେଖ। ଅଛି।
ଦେଖ, ଉପରେ କଣ ଅଛି ଦେଖ। ଆଉ କଣ ଫାଉଣ୍ଡେସନ, ସେ ଲାକ୍ମିର ଫାଉଣ୍ଡେସନ ଅଛି କି ପଚାର।
ଲାକ୍ମିର ଫାଉଣ୍ଡେସନ ଅଛି।
କାଇଁ ଟିକେ ତାର କଣ କଣ ଦେଖିଲେ ଟିକେ, କଣ ଅଛି ତାର?
କୋଉ ଫାଉଣ୍ଡେସନଟା ୟୁଜ୍?
କୋଉ ଫାଉଣ୍ଡେସନଟା ୟୁଜ୍ କରୁଛ?
ନ୍ୟାଚୁରାଲ ମାର୍ବଲଟା କଣ ଟିକେ ଦେଖେଇଲେ।
ନ୍ୟାଚୁରାଲ ମାର୍ବଲ ୟୁଜ୍ କରୁଛନ୍ତି?
ହୁଁ।
ତାଠୁ ଭଲଟା ଦେଖେଇବି କି?
ତାଠୁ ଭଲଟା ବି ଅଛି। କାଇଁ ଦେଖ।
ଦେଖେଇଲେ।
ଏଇଟା ଆସିବ ମୁଜ୍। ରଖିଥା। ମ୍ୟାମ୍, ସେଟା ଦେଖେଇଲେ ଟିକେ। ନ୍ୟାଚୁରାଲ ମାର୍ବଲ, ଆଚ୍ଛା।
ନା, ପାଉଡରଟା ଦିଅନ୍ତୁ, ପାଉଡରଟା ଏଇଟା ଅଛି।
ଡଷ୍ଟଟା ଦିଅନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ପାଉଡର ବେସ୍ ରହୁଛି, ଏଇଟା ଫାଉଣ୍ଡେସନ ବେସ୍ ରହୁଛି, ଟୁ ଇନ୍ ୱାନ୍ ରହୁଛି ମ୍ୟାମ୍, ଦେଖନ୍ତୁ।
ଆଚ୍ଛା।
ଦେଖନ୍ତୁ, ଏଇଟା ଲଗେଇଦେବେ, ଆପରେ ପାଉଡର ଲଗେଇବା ପାଇଁ ଦରକାର ହିଁ ପଡ଼ିବନି, ଜଷ୍ଟ ପୁରା ଫିନିସିଂ ଆସିଯିବ। ଏଇଟା ଦେଖନ୍ତୁ, ଏଇଟା ଟେଷ୍ଟରଟା, ଆର ଫ୍ରେଶ ପିସ୍ଟା ଏମିତି ଦେଖାଯିବ। ହଁ, ତ ଏଇଟା ଏଇଟା ଟେଷ୍ଟରଟା ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ଏମିତି ରହୁଛି, ସ୍ପଞ୍ଜି ଟାଇପ୍ର ରହୁଛି।
ଏଇଟା ଟେଷ୍ଟରଟା।
ଆପଣ ଜଷ୍ଟ ଏମିତି, ଜଷ୍ଟ ଏଇଟା ଏମିତି ଆପ୍ଲାଏ କଲେ ଆଉ ବ୍ଲେଣ୍ଡ କଲେ, ଆଉ ପାଉଡର ଦରକାର ହିଁ ପଡ଼ିବନି ମ୍ୟାମ୍। ଦେଖନ୍ତୁ, ଜିନିଷଟା ଭଲ ଦେଖନ୍ତୁ ନା।
କେତେ ଆସିବ ଚାର୍ଜ ପ୍ରାଇସ୍?
825।
850।
825।
825।
ଫାଉଣ୍ଡେସନ କମ୍ପାକ୍ଟ ଦୁଇଟା ଯାକର କାମ କରିବ ଗୋଟେ ଜିନିଷ।
ଦୁଇଟା ଯାକ କାମ ଦେବ ମତେ ଆନ୍ଦା।
ଆରେ ଗୋଟେ ଆସୁଛି ନା, ଆଉ କଣ ଆର ଅଛି କି ଆର?
ଆର ସେଡ୍ସ ଅଛି ମ୍ୟାମ୍, ଆର ସେଡ୍ସ ଅଛି। ଏଇଟା 03 ଦେଖେଇଲି, 02 ଅଛି, 01 ଅଛି, 04 ଅଛି।
ଆରା କମ୍ପୋଜିସନ ଯାକ।
ହଁ, ଆପଣଙ୍କ ମ୍ୟାମ୍କୁ ସେଡ୍ର ଦେଇଦେବି ଆଉ।
ତମର ଇଏରେ ଦେଇଦେ, ତମ ଫେସ୍ ଦେଖିକି ଦେଇଦେ କହୁଛନ୍ତି।
ହ୍ୱାଇଟ୍ ବେଲ୍ଟ ଦେଖନ୍ତୁ, କଣ ଟିକେ ସୁଟ୍ କରିବ, ତାକୁ ଦେଖିକି ଦେଇଦିଅନ୍ତୁ।
ଦେଖିଲି।
ଏମିତି ଫେର୍ ଅଛନ୍ତି ପୁରା।
ହୁଁ।
ହଉ, ଆଉ କ'ଣ ଦରକାର ଥିଲା ଲାକ୍ମିର?
ଆଉ କଣ ଦରକାର ଥିଲା ବୋଲି ପଚାରୁଥିଲେ।
ବ୍ୟାକ୍ କ୍ୟାମେରା କରିଦିଅନ୍ତୁ।
ଦରକାର ସେ ଥାଉ।
ବ୍ୟାକ୍ କ୍ୟାମେରା ଦେଖ। କଣ ରେ ନେଇ।
ଆଜ୍ଞା, ଲିପଷ୍ଟିକ୍ ଦେଇଦେବି ୟାଙ୍କ ପାଇଁ।
ଗୋଟେ ଦେଇଦିଅ, କଣ ଭଲ ଲାଗିବ।
ଆଣ୍ଟି ପାଇଁ ସେ ଫାଉଣ୍ଡେସନ ସେ ପାଉଡରଟା ଆଣିବା ପାଇଁ କହିଲେ।
ସବୁ ଯାକ ଗୋଟେ ବିଲ୍ କରିଦେବେ ନା?
ଆଜ୍ଞା, କଣ ଆ ଭିତରେ?
ଦେଖିଦିଅ।
କନସିଲର, ପାଉଡର।
କନସିଲର ନେବ କଣ?
କଣ?
କନସିଲର ନେବ କଣ?
ନାଇଁ, ସେ ଯୋଉ ପାଉଡର କଣ ଦେଖେଇଲ, ଏଇଟା ଯୋଉ ପାଉଡରଟା, ଯୋଉ ରାଉଣ୍ଡଟା, ଏଇଟା କଣ ସେ ଦେଖେଇଲ?
ନାଇଁ। ଲାକ୍ମିର।
କମ୍ପାକ୍ଟଟା।
କମ୍ପାକ୍ଟଟା ଏଇଟା।
ହଁ, ପଚାର। ପ୍ରାଇମର ଦରକାର କି ପଚାରିଲେ।
ପ୍ରାଇମର ଦରକାର ଏଇ?
ଏଇଟା କେମିତି ଅଛି ୟାର? ଆଉ ଏଇଟା କାହାର? ଏଇଟା ଲାକ୍ମିର?
ଲାକ୍ମିର।
ଲାକ୍ମିର କେତେ ଅଛି ପ୍ରାଇସ୍?
ପ୍ରାଇମର ଲଗଉନ, ପ୍ରାଇମର।
575।
575।
ସେଟା କମ୍ପାକ୍ଟଟା ନାଇଁ?
କମ୍ପାକ୍ଟଟା।
ହଁ, ସେଇଟା ଆଣିଦିଅ, ସେଇଟା ଟୁ ଇନ୍ ଅଛି।
ସେଇଟା ଦେଇ, ଏଇଟା ଦେଇ।
ଠିକ ଅଛି,
ହଁ, ନା, ଏଇଟା ଦିଅନ୍ତୁନି, ସେଇଟା ଖାଲି।
ଏଇଟା ଖାଲି।
ହଁ, ଏଇଟା ଲିପଷ୍ଟିକଟା।
ହଁ, ମ୍ୟାମଙ୍କର ବି।
ହଁ।
କଣ କେତେ କରେ? 280 ମ?
କୋଉଟା?
285।
285।
ଆପଣଙ୍କୁ
ରୋ ଆଣ୍ଟି ପାଇଁ ଦେଖା ଚାଲିଛି।
ଏଇଟା ଗୋଟେ ଦେଖି ଦିଅନ୍ତୁ, ତାଙ୍କର ଅରେଞ୍ଜଟା, ଲାଇଟ୍ ସେଡ୍ଟା।
ମୁଁ ଯେତେ ଆଣିଲି।
ଦେଖ ଦେଖ, ଏଇଟା ଅରେଞ୍ଜର ଲାଇଟ୍ ସେଟ୍ଟା ଦେଖ।
ବଢିଆ କଲରଟା କିନ୍ତୁ।
ଏଇଟା ଦେଖ ଜାନ।
ଏଇଟା କାହିଁର?
ଏଇଟା କଲର ବାରର।
କେତେ ଆସୁଛି ଏଇଟା?
ଏଇଟା 599 ଅଛି।
599 ଅଛି।
ଦୁଇଟା କଲର ନେଇଯାଆନ୍ତୁ ଆପଣ।
କଲର ବାର ଅଛି।
କାଇଁ, ତାର କଲରଟା ଦେଖିଲେ ଟିକେ।
ଟିକେ ହାତରେ ଟିକେ ଦେଖ।
ଅରେଞ୍ଜଟା ମ୍ୟାମ୍ ଭଲ ଆସିବ ମ୍ୟାମ୍। ଏଇଟା ବି ଦେଇଦେଉଛି ଆପଣ, ଫ୍ରି ଗିଫ୍ଟ ହେଇଯିବ। କିଛି ଭଲ ଫ୍ରି ଗିଫ୍ଟ ଦେଇଦେବି ଆପଣଙ୍କ ପାଇଁ।
ମାନେ କଣ?
ଦେଇଦେବି ମ୍ୟାମ୍, ବ୍ୟସ୍ତ ହୁଅନ୍ତୁନି, ଭଲ ଦେଇଦେବି, ଯାହା ବି ଦେଇଦେବି।
ହଉ, ଦେଇଦିଅନ୍ତୁ।
ଆଜ୍ଞା।
ଆଣ୍ଟି ପାଇଁ ନେବୁ ନା କ'ଣ?
ଗୋଟେ ବିଲ୍ ତ ସବୁ ଯାକ କରିଦା।
ଦଉଛି।
ଆଣ୍ଟି ପାଇଁ ସେ
ମ୍ୟାମ୍, ଡାର୍କ କଲର ଲିପଷ୍ଟିକ୍ ଲଗାନ୍ତି ନା ଲାଇଟ୍ କଲର ଲିପଷ୍ଟିକ୍ ଲଗାନ୍ତି?
ଇଣ୍ଡିଆର।
ଏମିତି ପିଙ୍କ କଲର ଲଗାନ୍ତି ତ?
ହଁ, ଆଣ୍ଟି ଲଗେଇବେ ନା କଣ
ତମେ ଜାଣିଲ?
ଏମିତିର କିଛି ରେଡିଶ ଦେଇଦେଉଛି, ରେଡ୍ କଲର।
ତମେ ଜାଣିଲ?
ହଁ, ସେମିତି ଗୋଟେ।
ଏମିତିଆର ଗୋଟେ ଆଉଟ୍ ଦେଇଦିଅନ୍ତୁ।
ହଁ, ଦିଟା।
ଆଣ୍ଟି ପାଇଁ, ଇଣ୍ଡିଆ ପାଇଁ।
ହଁ, ଠିକ ଅଛି।
ହଁ, ଗୋଟେ ଏକା ଦେଇଦିଅ, ଆଉ କିଛି ଦରକାର ନାହିଁ। ସେଇଟା ଏକା ଦେଇଦିଅ।
ଆଣ୍ଟି ଲିପଷ୍ଟିକ୍ ଲଗାଉଛୁ ନା ଲଗାଉନ?
ଲଗାଉଛନ୍ତି ଆଣ୍ଟି, ଲଗାଉଛନ୍ତି ମୋ।
ଆଉ ଭଲ କଲରଟେ ଆଣୁନ।
ହଁ।
ଭଲ କଲର ଦେଖି ଗୋଟେ ଲିପଷ୍ଟିକ୍ ଟେ ଆଣୁନ।
ହଁ କି ଭଲ କଲର ଦେଖିବ ମୁଁ।
ଆଣ୍ଟି ପାଇଁ ଅରେଞ୍ଜ କଲରଟେ ଦେଖୁନ, ତାଙ୍କୁ ଭଲ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ପ୍ରଥମେ ରେଡ଼ି ହେଇଯାଏ, ତ ତାପରେ ମୁଁ ତାର କାରଣ କହିବି। ଦେଖନ୍ତୁ, ଇଏ ହେଉଛି ଲାକ୍ମିର, ଇଏ ହେଉଛି ଦେଖନ୍ତୁ, ଆ ଭିତରେ ଏମିତି ଆର ବକ୍ସ ଅଛି, ଏମିତି ବାଉଲ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, କେମିତି ମାନେ ସାଇନିଂ ସାଇନିଂ ହେଉଛି, ପୁରା ସେଡ଼ୋ ସେଡ଼ୋ ଲାଗୁଛି ଦେଖନ୍ତୁ। ତ ଏଇଟା କ'ଣ ମାନେ ଫାଉଣ୍ଡେସନ୍ ବି କାମ କରେ, ତ କମ୍ପାକ୍ଟ ବି କାମ କରେ। ୟାକୁ ଲଗେଇଲେ ନା ଆଉ ପାଉଡ଼ର ଆପଣ ୟୁଜ୍ କରିବାକୁ ପଡ଼ିବନି। ଏଇଟା ଟୁଇନ୍ ଅଛି। ତ ଚାଲନ୍ତୁ, ମୁଁ ପ୍ରଥମେ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖାଉଛି, ଏମିତି ଅଛି ଆର। ମୁଁ ଟିକେ ହାତରେ ନେଇଯାଉଛି ଟିକେ। ମୁଁ ତ ଫାଉଣ୍ଡେସନ୍ ବେଶୀ ଲଗାଏନି। ତ ଦେଖନ୍ତୁ, ମୁଁ ଅଳ୍ପ କିଛି ନେଇଛି ଏଥିରେ। ପ୍ରଥମେ ଟିକେ ଡବ୍ ଡବ୍ କରି ମୁଁ ଟିକେ ଲଗେଇଦିଏ। ଦେଖିଲେ ତ ଫ୍ରେଣ୍ଡ, ମୁଁ ଲଗେଇ ପକେଇଲି, କିଛି ପାଉଡ଼ର ମଧ୍ୟ ଲଗାଉନି, ମୁଁ ଖାଲି ଏଗୁଡ଼ାକ ଲଗେଇ ପକେଇଲି। ତାଙ୍କୁ କହିଥିଲେ ନା ଏଗୁଡ଼ା ଲଗେଇଲେ ଆଉ ପାଉଡ଼ର ମୋତେ କମ୍ପାକ୍ଟ ଦରକାର ପଡ଼ିବନି। ତ ଦେଖନ୍ତୁ ଦେଖନ୍ତୁ, ଲାକ୍ମିର ତାର କଲର୍ ଦେଖନ୍ତୁ, ଦେଖନ୍ତୁ କଲର୍। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ କଷ୍ଟଲି ମୁଁ ଲଗାଉଛି। ଦେଖନ୍ତୁ, ମୁଁ ଦେଖାଉଛି ଲଗେଇ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଲିପଷ୍ଟିକ୍ ମଧ୍ୟ ଲଗେଇ ସାରିଲି। ମୁଁ କିଛି ମଧ୍ୟ ଲଗେଇନି ଫ୍ରେଣ୍ଡ। ତ ଆପଣମାନେ ଜାଣିଲେ ବ୍ରାଣ୍ଡ ବ୍ରାଣ୍ଡ, ନନ୍ ବ୍ରାଣ୍ଡ ମାନେ ନନ୍ ବ୍ରାଣ୍ଡ। କିନ୍ତୁ ମୁଁ କେବଳ ଖାଲି ଟିକେ ଫାଉଣ୍ଡେସନ୍ ଲଗେଇଲି। ମାନେ ଏଇଟା ଟୁଇନ୍ ଅଛି, ଫାଉଣ୍ଡେସନ୍ ୱିଥ୍ କମ୍ପାକ୍ଟ ମଧ୍ୟ ଅଛି।
ତ ଦେଖନ୍ତୁ, ଖାଲି ଲିପଷ୍ଟିକ୍ ଖାଲି ଲଗେଇ ପକେଇଛି। ଦେଖନ୍ତୁ ମୋ ଫେସ୍ କେମିତି ଲାଗୁଛି ଦେଖନ୍ତୁ। ଆଉ ଗୋଟିଏ ଲିପଷ୍ଟିକ୍ ଅଛି ନା, ମୁଁ ସେଇଟା ଏଗୁଡ଼ା ତ ମୋ ପୋଛିଲେ ପଳେଇବ ନା। ଏତେ ଟଙ୍କା ଦେଇକି ଆଣିଛନ୍ତି ମାନେ ମୁଁ ତ ପୋଛି ପାରିବିନି। ଖାଲିରେ ଥାଉ, ଏମିତି ରହିଲେ ତ ଇଭିନିଂ ପର୍ଯ୍ୟନ୍ତ ଆଟଲିଷ୍ଟ ସାର୍ ଆସିଲା ପର୍ଯ୍ୟନ୍ତ ରହିବ। ତ ଦେଖନ୍ତୁ, ଆଉ ଗୋଟେ ଜାଣିଛନ୍ତି ନା, ଏଇଟା ଅରେଞ୍ଜ, ଏଇଟା ବି ମୋର ଫେଭରେଟ୍। କିନ୍ତୁ ଏଇଟା ତ ମୋର ବେଶୀ ଫେଭରେଟ୍ ମଧ୍ୟ ପିଙ୍କ ଥିଲା। କ'ଣ ପାଇଁ ନା ବାହାରକୁ ଗଲେ ମୋତେ ପିଙ୍କ ହିଁ ଦରକାର ପଡ଼େ। ଦେଖନ୍ତୁ ଫ୍ରେଣ୍ଡ, ଫାଉଣ୍ଡେସନ୍ ତ ଲାକ୍ମି, ତ ଲିପଷ୍ଟିକ୍ ମଧ୍ୟ ଲାକ୍ମି ଦେଖିଲେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି କଲର୍ ବାର୍। ଦେଖନ୍ତୁ, କଲର୍ ବାର୍ ଏଇଟା ହେଉଛି ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୋର ଫେଭରେଟ୍ କଲର୍। ମୋତେ ଲିପଷ୍ଟିକ୍ ତ ମୋ ସବୁଠୁ ଫେଭରେଟ୍। ମାନେ ଆପଣମାନେ କହିଲେ ବିଶ୍ୱାସ କରିବେନି, ପଦାକୁ ଗଲେ କ'ଣ ଥାଉ କିମ୍ବା ନଥାଉ, ମୋର ଲିପଷ୍ଟିକ୍ ଗୋଟେ ନିହାତି ଆବଶ୍ୟକ ମୋତେ। ରେଡ଼୍ ହେଉ କିମ୍ବା ଅରେଞ୍ଜ ହେଉ, ନହେଲେ ପିଙ୍କ ହେଉ, ଏଇ ତିନୋଟି କଲର୍ ମୁଁ ବହୁତ ଗୁଡ଼ିଏ ଲଗାଏ। ଆଉ ବାକି ତ ମୋର ଏମିତି ତ ବହୁତ ଗୁଡ଼ିଏ ଅଛି, ସେ କଫି କଲର୍, ବ୍ରାଉନ୍ କଲର୍, ଏଗୁଡ଼ା ମୁଁ ପ୍ରାୟ ଲଗାଏନି। କ'ଣ ପାଇଁ ନା ମୋତେ ଏଗୁଡ଼ାକ ବେଶୀ ଟିକେ ସୁଟ୍ କରେ, ଅରେଞ୍ଜ, ରେଡ଼୍ କିମ୍ବା ପିଙ୍କ। ତ ଆପଣମାନେ ଦେଖିଲେ ଏଇଟା ଅରେଞ୍ଜ। ତ ଦେଖନ୍ତୁ, ଆଉ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖୁଛି। ମୁଁ ପ୍ରଥମେ ରେଡ଼ି ହେଇଗଲି, କ'ଣ ପାଇଁ ନା ଲିପଷ୍ଟିକ୍ ଦେଖି ମୁଁ ପୁରା ଏକ୍ସାଇଟେଡ଼ ହେଇଥିଲି, ମାନେ କେମିତି ଲଗେଇ ବୋଲି, ମାନେ କେବେ ଲଗେଇ ବୋଲି ଭାବୁଥିଲି। ତ ମୁଁ ଆଜି କୁଆଡ଼େ ଯିବାର ବି ନାହିଁ, ତ ଆପଣମାନଙ୍କୁ ଖାଲି ଭିଡ଼ିଓ ଖାଲି ଦେଖେଇଲି, ଖାଲି ମାନେ ଦେଖିବା ପାଇଁ। କ'ଣ ପାଇଁ ନା ସାର୍ ଆଣିଛନ୍ତି ମାନେ ବହୁତ ଗ୍ରେଟ୍, ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଉ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ବହୁତ ଖୁସିରେ ଅଛି। କ'ଣ ଆମେ ବହୁତ ଖୁସିରେ ଅଛୁ। ତ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଜି ନେଇକି ଆସିଛି। ତ ଆଜି ମୋ ହଜବେଣ୍ଡ, ଆପଣମାନେ ବିଶ୍ୱାସ କରିପାରୁନି, ମାନେ ବାହା ହେବାର 15 ବର୍ଷ ପରେ ଏତେ ଭଲ ଜିନିଷ ଆଣିବେ ବୋଲି ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ଯେତିକି ଖୁସି ଲାଗିଲା ସେତିକି ଦୁଃଖ ବି ଲାଗିଲା। କ'ଣ ପାଇଁ ନା ବହୁତ କଷ୍ଟଲି ହେଇଗଲା। ତ ସେଥିପାଇଁ ବୋଲି ମୁଁ କହିଲି, ମୋତେ ସେତିକି ପଇସା ଦେଇ ଦେଇଥାନ୍ତ ନା, ମୁଁ ବହୁତ ଗୁଡ଼ିଏ ଜିନିଷ କିଣି ଆଣିଥାନ୍ତି, ତୁମ ସାମ୍ନାରେ ମୁଁ ରଖିଦେଇଥାନ୍ତି। ଆଉ ତ କହିଲେ, ସବୁବେଳେ ତମେ ଆଣୁଛ, ଏଥର ମୁଁ ଆଣିଛି, ତମେ ୟୁଜ୍ କର, ତାପରେ ତମେ ମୋତେ କହିବ କେମିତି ଲାଗୁଛି। ତ ଫ୍ରେଣ୍ଡ ଚାଲନ୍ତୁ, ଏମିତି କ'ଣ ଆଣିଛନ୍ତି, ମୁଁ ଏତେ ଖୁସି, ପୁରା ଏକ୍ସାଇଟେଡ଼ ହେଇକି ମୁଁ ଆଉ ରହିପାରିଲିନି, ଆପଣମାନଙ୍କ ସାମ୍ନାକୁ ମୁଁ ଭିଡ଼ିଓ ନେଇକି ଆସିଲି। ତ ଚାଲନ୍ତୁ ପ୍ରଥମେ ଦେଖିଦେବା, ସାନ ପୁଅର ମୁଣ୍ଡ ଫାଟିଥିଲା, ତା ମନ ଦୁଃଖରେ ସାର୍ ତା ପାଇଁ କ'ଣ ଆଣିଛନ୍ତି। ସିଏ ଫୋନ୍ କରି କହିଥିଲା ପାପାଙ୍କୁ ଆଣିବା ପାଇଁ। ତ ସାର୍ ତାଙ୍କ କାମ ଥିଲା ବୋଲି ପୁରୀ ଯାଇଥିଲେ, କଟକ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ପୁରୀରୁ ମଧ୍ୟ କିଛି ଜିନିଷ ଆଣିଛନ୍ତି। ତ ଚାଲନ୍ତୁ ପ୍ରଥମେ ସାନ ପୁଅର ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାନ ପୁଅ ପାଇଁ ଦେଖନ୍ତୁ, ଗୋଟେ ଟି ସାର୍ଟ ଆଣିଛନ୍ତି। ଟି ସାର୍ଟ ମାନେ ସାର୍ଙ୍କୁ ଆପଣ, ମୁଁ ତ ସବୁବେଳେ କହି ଆସୁଛି, ସାର୍ଙ୍କୁ ନା ବେଶୀ ସବୁବେଳେ ଖାଲି ବ୍ରାଣ୍ଡ ଆଗ ପସନ୍ଦ ତାଙ୍କର। ମୋତେ ସେମିତି କିଛି ନାହିଁ, ମୋତେ ଯେଉଁଟା ସୁଟ୍ କରେ ମୁଁ ସେଇଟା ହିଁ କାମ ଚଳେଇ ଦିଏ। ମୋତେ ସେ ବ୍ରାଣ୍ଡ, ନନ୍ ବ୍ରାଣ୍ଡ ଏସବୁ ମୁଁ କେବେ ଦେଖେନି। କ'ଣ ପାଇଁ ନା ଯେଉଁଟା ମୋତେ ଗୋଟେ ଡ୍ରେସ୍ ଭଲ ଲାଗିଲା ତ ମୁଁ ପିନ୍ଧିଲି, ମୋତେ ଯଦି ସୁଟ୍ କଲା, ସିଏ 300 ହେଇଥାଉ କିମ୍ବା 500 ହେଇଥାଉ, ତ ମୁଁ ନେଇକି ଆସିଯିବି। ମୋତେ ସେମିତି କିଛି ନାହିଁ, ମୋତେ ଯେଉଁଟା ସୁଟ୍ କରିବ ମୁଁ ସେଇଟା ଆଣେ। ମୁଁ କେବେ ପଇସା ଦେଖେନି କି କେବେ ବ୍ରାଣ୍ଡ ଦେଖେନି। ତ ସାର୍ ସବୁବେଳେ ବ୍ରାଣ୍ଡ ଦେଖନ୍ତି, ତାଙ୍କର ସବୁ ଜିନିଷ ବ୍ରାଣ୍ଡ, A to Z। ତାଙ୍କେ ଯେଉଁଟା ପିନ୍ଧୁଛନ୍ତି ତାଙ୍କ ସବୁ ବ୍ରାଣ୍ଡ ଆଗା। ତ ତାଙ୍କେ ପିଲାମାନଙ୍କ ପାଇଁ ମଧ୍ୟ ବ୍ରାଣ୍ଡ ଆଣିବା ପାଇଁ ବହୁତ ପସନ୍ଦ କରନ୍ତି। କିନ୍ତୁ ମୁଁ ସବୁବେଳେ ଗିଜି ଗିଜି ହୁଏ, କ'ଣ ପାଇଁ ନା ପିଲାମାନଙ୍କୁ ଶୀଘ୍ର ଶୀଘ୍ର ଛୋଟ ହେଇଯାଉଛି, ତ ଏତେ ଟଙ୍କା ଦେଇକି ଆଣିବାର କିଛି ଭ୍ୟାଲ୍ୟୁ ନାହିଁ। ତ ଦେଖନ୍ତୁ, ସେତିକି ବାଦ ବି ତାଙ୍କେ ଶୁଣି ନାହାନ୍ତି, ତ ପିଲା ପାଇଁ ଧରିକି ଆସିଛନ୍ତି ଗୋଟେ ଟି ସାର୍ଟଟି। ଇଏ ହେଉଛି ସେଣ୍ଟ୍ରାଲ, ମାନେ ଭୁବନେଶ୍ୱର ସେଣ୍ଟ୍ରାଲ ସପିଂ ମଲ୍। ଆପଣମାନେ ତ ଜାଣିଥିବେ, ବହୁତ ଗୁଡ଼ିଏ ତ ମାନେ ମୋ ଫ୍ରେଣ୍ଡ ଅଛନ୍ତି ଭୁବନେଶ୍ୱର ଯାଉଛନ୍ତି ମାର୍କେଟିଂ କରିବାକୁ। ତ ମୁଁ ଯାଇନଥିଲି। ଦେଖନ୍ତୁ, ଆର ଦାମ ହେଉଛି 1499। ଦେଖନ୍ତୁ, 1499। ଛୋଟ ପିଲା ଏତେ ଟଙ୍କା ଆଣିବାର କ'ଣ କାମ ଥିଲା, ଧରି ଆସିଛନ୍ତି। ସେଟା ତ ଗଲା। ଇଏ ଦେଖନ୍ତୁ, ପୁଅ କହିଲେ ନା, ପାପା ମୋ ପାଇଁ ଗୋଟେ ସନଗ୍ଲାସ୍ ଆଣିଦେବ। ଦେଖନ୍ତୁ, I glass ଆଣିଛନ୍ତି। ଦେଖନ୍ତୁ, ସୁନ୍ଦର ଯେମିତି ଅଛି, ତାର ପଇସା ବି ସେମିତି ଅଛି। ଆପଣମାନେ ଆର ଦାମ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ଆର ଦାମ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି, କିନ୍ତୁ ମୁଁ ଭିଡ଼ିଓରେ କହୁନି। ଏଇଟା ଗୋଟେ କହିଲେ ନା କି ବିଶ୍ୱାସ କରିବେ କି ଅନବିଶ୍ୱାସ କରିବେ ମୁଁ ଜାଣିନି। ତ ସାର୍ ମୋତେ ତ ବିଲ୍ ଦେଖାଉନଥିଲେ, କିନ୍ତୁ ମୁଁ ତାଙ୍କଠୁ ତାଙ୍କ ବ୍ୟାଗ୍ କ୍ଲିନ୍ କଲି ନା, ବ୍ୟାଗ୍ କ୍ଲିନ୍ କଲାବେଳେ ମୋତେ ଜଣାପଡ଼ିଗଲା ତାଙ୍କେ ଏଇଟା ଆଗ ଚେନ୍ ରଖିଥିଲେ, ତାଙ୍କର ମନ ନାହିଁ। ତ ମୁଁ ଏ ବିଲ୍ଟା ପାଇଗଲି। ତା ପୂର୍ବରୁ ମୁଁ ଆର ମଧ୍ୟ ଏଗୁଡ଼ା ମୁଁ ଗୁଗଲରେ ମଧ୍ୟ ସର୍ଚ୍ଚ କରି ଦେଖି ସାରିଲି କେତେ ଟଙ୍କା ହେଉଛି। ତ ମୁଁ ଆର ଦାମ ଜାଣି ଯାଇଥିଲି। ତାପରେ ମୋତେ ଯାଇକି ବିଲ୍ ମିଳିଲା। ମୋତେ ବିଲ୍ ଦେଖେଇବେନି, ତାଙ୍କ କୌଣସି ଜିନିଷ ଆଣିଲା ମୋତେ ବିଲ୍ ଦେଖେଇବେନି। ତ ମୁଁ ପାଇଗଲି, ବେଗରେ ଭିତରେ ତାଙ୍କର ବିଲ୍ ଥିଲା। କ'ଣ ପାଇଁ ନା ସେ ଯେଉଁ ଲଗେଜ୍ ନିଅନ୍ତି ନା, ତଳେ ରଖିଦେଇଥିଲେ। ତ ମୁଁ ବେଗ୍ କ୍ଲିନ୍ କଲାବେଳେ ମୁଁ ପାଇଗଲି। ଦେଖନ୍ତୁ, ତାର ଦାମ ଆପଣମାନେ ଯିଏ ବି ମାନେ ଯାହାକୁ ବି ଟିକେ ପସନ୍ଦ ଲାଗିବ, ମୋତେ ଦାମ ପଚାରିବେ, ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କମେଣ୍ଟରେ ମୁଁ ଜଣେଇବି। ଏମିତି ମୁଁ କହିବା ପାଇଁ ଠିକ୍ ମନେ କରୁନି। ଦେଖନ୍ତୁ, ମୁଁ ଟିକେ ଲଗେଇ ନେଉଛି। ଦେଖନ୍ତୁ, ଛୋଟ ପୁଅର ଏଇଟା। ଦେଖିଲେ ତ, ଲଗେଇଲେ ବି ନା ଟାଇଟ୍ ନାହିଁ, ଲୁଜ୍ ନାହିଁ। ଆପଣ ଯେଉଁମାନେ ବି ଲଗେଇଲେ ବି ହେବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କିନ୍ତୁ ତା ଦାମ ବି ସେମିତି ହେଇଛି। ତ ମୋତେ ଆପଣ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ। ମୋତେ ପଚାରିଲେ କ'ଣ ଦରକାର କି? ମୁଁ କହିଲି ହଁ, ଲାକ୍ମିର ଗୋଟେ ଫାଉଣ୍ଡେସନ୍ ଆଣିଦିଅ, ମୋର ସରିଯାଇଛି, ମାନେ ପାଉଡ଼ରଟା, କମ୍ପାକ୍ଟଟା ସରିଯାଇଛି, ଆଣିଦିଅ କହିବାରୁ ନା ତାଙ୍କେ ସେଇଠିକି ପଳେଇ ମୋତେ ଭିଡ଼ିଓ କଲ୍ କଲେ, ଯେଉଁଟା ପସନ୍ଦ ସେଇଟା ନିଅ। ଭାବିଲି ଲାକ୍ମି ତ କେତେ ସେଇ 200 300 ଭିତରେ ହେଇଥିବ ବୋଲି ମୁଁ ତାଙ୍କୁ କହିଲି ଗୋଟେ ପାଉଡ଼ର ଆଣ ବୋଲା ବେଳକୁ ସେଇଠୁ ଯେଉଁ ମାନେ ଯେଉଁ ଦେଖାଉଛନ୍ତି ନା, ସେ ତାଙ୍କେ କହିଲେ ମ୍ୟାଡ଼ାମ୍, ଆଉ ତାଠୁ ଲାକ୍ମିଠୁ ଭଲ ଗୋଟେ ଅଛି, ମୁଁ ଆପଣଙ୍କୁ ଦେବି ନା। ମୁଁ କହିଲି ହଉ ଦେଖାଅ କହିବାରୁ ମୁଁ ତ ମୋତେ ନା ଦାମ ପଚାରିଲେ ମୋତେ ରାଗିବେ ଆଙ୍କେ, ତ ମୁଁ ଦାମ କିଛି ପଚାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ଆଣିଦିଅ। ଆର ଦାମ ଆପଣ ଜାଣିଛନ୍ତି ନା କେତେ? 825। 825। ମାନେ ମୁଁ ଜାଣିନଥିଲି ଆ ଦାମ 825। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ଆଣିଦିଅ। ଯଦି ତାଙ୍କ ଯଦି ଟ୍ୱିନ୍ କହୁଛନ୍ତି ମାନେ ଅବଭିୟସଲି ଭଲ ଥିବ, ମୋତେ ଆଉ ପାଉଡ଼ର ଦରକାର ପଡ଼ିବନି କି ଫାଉଣ୍ଡେସନ୍ ବି ଦରକାର ପଡ଼ିବନି। ଆଉ ଗୋଟେ ମୁଁ ନନ୍ ବ୍ରାଣ୍ଡର ଗୋଟେ ଫାଉଣ୍ଡେସନ୍ ଅଛି, ତ ଲାକ୍ମିରୁ ଟିକେ କମ୍ ହୁଏ ସେଇଟା, ତ ମୁଁ ସେଇଟା ୟୁଜ୍ କରୁଥିଲି, ତ ଭାବିଲି ଆଣିଦିଅ। ଘରେ ଆସିକି ବିଲ୍ ଦେଖିଲା ବେଳକୁ ମୁଁ ଛାନିଆ ହେଇଗଲି। ସେମିତି ଦେଖନ୍ତୁ, ସେମିତି ଏଇଟା ଗୋଟେ ଲିପଷ୍ଟିକ୍ ଦେଖନ୍ତୁ। ମୋତେ ପଚାରିଲେ ଆଉ କ'ଣ ନେବ କି ଲାକ୍ମିର? ମୁଁ କହିଲି ଲାକ୍ମିର ମୁଁ ଗୋଟେ ଥର ଲିପଷ୍ଟିକ୍ ଆଣିଥିଲି, 250 ରୁପିସ୍ ଥିଲା, ତ ସେଇଟା ମୋର ସରିଗଲାଣି, ତ ମୁଁ ଆଉ ଆଣିନି। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ସିକ୍ସଟା ଲିପଷ୍ଟିକ୍, ମୋତେ 300 ରୁପିସ୍ରେ ମିଳିଥିଲା। ତ ତାହିଁରେ ଭେରାଇଟି ଭେରାଇଟି ମଧ୍ୟ କଲର୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ବଢ଼ିଆ ଅଛି। ଦେଖନ୍ତୁ, ସିକ୍ସଟା ଲିପଷ୍ଟିକ୍ ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖାଉଛି, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆର ବ୍ରାଉନ୍, ଅରେଞ୍ଜ, ପିଙ୍କ, ରେଡ଼୍। ମୁଁ ପ୍ରାୟ ଯେବେ ତ ଭୋଜି ତ ଥିଲା, ଯେ ବାହାଘର ପାର୍ଟିରେ ଯାଇଥିଲି ନା, ମୁଁ ରେଡ଼୍, ଅରେଞ୍ଜ ଏଗୁଡ଼ାକ ଲଗାଏ। ସେମିତି ଆଉ ଗୋଟେ ମଧ୍ୟ ମୋର ଲିପଷ୍ଟିକ୍ ଅଲଗାରେ ଅଛି। ଦେଖନ୍ତୁ, ଇଏ ଅଛି ମୋର ଛଅଟି ଅଛି ଏଇଠି। ଏଇଠି ବି ଗୋଟେ ଅଛି, ପୁଣି ଆଉ କେଉଁଠି କେଉଁଠି ମଧ୍ୟ ଗୋଟେ ଗୋଟେ ଥିବ। କ'ଣ ପାଇଁ ନା ମୁଁ ରେଡ଼୍ ଅରେଞ୍ଜ ବହୁତ ମୋତେ ପସନ୍ଦ, ପିଙ୍କ, ରେଡ଼୍, ଅରେଞ୍ଜ ଏଗୁଡ଼ାକ ନା ମୋ ଲିପ୍ସକୁ ମିଶି ଯାଉଛି, ତ ମୁଁ ସେଗୁଡ଼ାକ ବେଶୀ ୟୁଜ୍ କରେନି। ଏଥିରୁ ଏ ତିନୋଟି ବେଶୀ ୟୁଜ୍ କରେ। ଏଇଟା ଗୋଟେ ମାନେ ଅଲଗା, ଏଇଟା ମୁଁ ବାହାରୁ ଆଣିଥିଲି, ତ ଏଇଟା ମୋର ଅଛି। ଏଗୁଡ଼ାକ ମୋତେ ଛଅଟା ମୋତେ ପଡ଼ିଥିଲା 350, ଭୁଲି ଯାଇଥିଲି। ଏ ଛଅଟା ମୋତେ 350 ପଡ଼ିଥିଲା ମୋର ଫ୍ଲିପକାର୍ଟରେ। ମୁଁ ଭାବିଲି ହଉ ଗୋଟେ ଆଣିଦିଅନ୍ତୁ ବୋଲି ଭାବିଲା ବେଳକୁ ଏଇଟା ଏତେ ଟଙ୍କା ଥିବ ବୋଲି ମୁଁ ଜାଣିନଥିଲି। ତ ଦେଖନ୍ତୁ, ଆର କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ମୁଁ ତ ଲଗେଇ ସାରିଲିଣି। ଲଗେଇ ସାରିଲା ପରେ ବାବା ଦେଖନ୍ତୁ, ମୁଁ ଏଇଟା ଭାବିଲି ନା ହଁ ସେମିତି 250 300 ଭିତରେ ହେବ ତ ଆଣିଦିଅ। ମୋତେ ଆଣିଲେ ମୋତେ ଅଲଗା ପଇସା ଦେବାକୁ ପଡ଼ିବ, ମୋର ପଇସାରେ ଦେବାକୁ ପଡ଼ିବ। ତ ସାର୍ ଆଣିଲେ ସାର୍ଙ୍କ ପଇସା ସରିବ। ତ ସେଇ ଇଏରେ ମୁଁ କହିଲି ହଉ ଆଣିଦିଅ। ଏଇଟା ଆର ଦାମ ଛାଡ଼ି ମୋ ପୁରା ହସ୍ ଉଡ଼ିଗଲା। ଦେଖନ୍ତୁ, ଆର ଦାମ ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଛନ୍ତି ନା? ଦାମ ହେଉଛି 800 ରୁପିସ୍। ଦିଶୁନି, ଦିଶୁନି ଭଲସେ। ଦେଖନ୍ତୁ, ଏଇଟା ହେଉଛି 800 ରୁପିସ୍। ଲାକ୍ମିର Absolute Matte Lip Colour with original oil କହିକି କ'ଣ ଅଛି ଏଇଟା କେଜାଣି। ତ ଦେଖନ୍ତୁ, ଏଇଟା ତ ହେଲା 800 ରୁପିସ୍। ଆଉ ଗୋଟେ ଲିପଷ୍ଟିକ୍ ଆଣିଛନ୍ତି ଇଏ। ଦେଖନ୍ତୁ, ଆର ଏଇଟା କଲର୍ ବାର କହି କ'ଣ ବ୍ରାଣ୍ଡ ଅଛି, ମୋତେ ଜଣା ନାହିଁ। ମୁଁ ଖାଲି ଲିପଷ୍ଟିକ୍ ଲଗାଏ ତ ଲଗାଏ, କେବଳ ମୁଁ ଜାଣିଥିଲି ଲାକ୍ମିର ହିଁ ଜାଣିଥିଲି। ତ ଦେଖନ୍ତୁ, ଏଇଟା ହିଁ ମୋର ଫେଭରେଟ୍ କଲର୍। ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର କଲର୍ ହେଇଛି। ଏଇଟା ମଧ୍ୟ ଭଲ ଲାଗିବ। କ'ଣ ପାଇଁ ମୁଁ ଏଇଟା ଲଗେଇଛି ନା, ମୋତେ ଲିଭିବା ପାଇଁ ଇଚ୍ଛା ହେଉନି। ତ ମୁଁ ଆଉଥରେ କେବେ ରେଡ଼ି ହେଲେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି 600 ରୁପିସ୍। 600 ତ ନାହିଁ, 599। ଦେଖନ୍ତୁ, ଲେଖା ହେଇଛି, ଦିଶୁନି ଠିକ୍ସେ ନା, 599। ତ ମୁଁ ଏଇଟା ବିଲ୍ ଦେଖିକିନା ମୁଁ ଘାବରା ହେଇଗଲି। ମୁଁ କହିଲି ଏଇଟା ଏତେ ଟଙ୍କା ହେଇଥିବ, 800 ରୁପିସ୍ ହେଇଥିବ ବୋଲି ଭାବିକି ମୁଁ ଗୁଗଲରେ ସର୍ଚ୍ଚ କଲି ନା, ତାର ପୁରା ଅରିଜିନାଲ୍ ପ୍ରାଇସ୍ ପଳେଇ ଆସିଲା, ଅରିଜିନାଲ୍ ବକ୍ସ, ଡବା ସବୁ ପଳେଇ ଆସିଲା। ତ ମୁଁ କହିଲି ମୁଁ କାହିଁକି କହିଲି ଆଙ୍କୁ ଏତେ ଗୁଡ଼ିଏ ଆଣିବା ପାଇଁ। ତ ଏଇଗୁଡ଼ାକ ସେମିତି ହିଁ, ଏଗୁଡ଼ାକ ତ ଏତିକି ଟଙ୍କା। ମୁଁ ଏଇଟା ଭାବିଥିଲି। ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରୁଥିଲି ଲାକ୍ମିର। ଦେଖନ୍ତୁ, ଏଇଟା ମୋର ଆଗରଟା, ଏଇଟା ମୁଁ ୟୁଜ୍ କରୁଥିଲି। ଏଇଟା ଦେଖନ୍ତୁ, ଆର ଦାମ ହେଉଛି 150 ରୁପିସ୍ ଅନଲି। ଦିଶୁଥିବ କି ନାହିଁ? ଆ ଦାମ ହେଉଛି 150। ତ ତାର କମ୍ପାକ୍ଟଟା ସେମିତି 150 ଭିତରେ ହିଁ ଥିଲା।
ତ ମୁଁ ଏତିକିରେ ଚଳୁଥିଲି କାମ, କିନ୍ତୁ ସାର୍ ଆଣିଛନ୍ତି ନା, ସେଥିପାଇଁ ସବୁବେଳେ ତାଙ୍କୁ ମୁଁ କେବେ ବି ତାଙ୍କୁ କୁଆଡ଼େ କହିବା ପାଇଁ ମୋତେ ଭୟ ଲାଗେ। ଦେଖନ୍ତୁ, ଏ ଲିପଷ୍ଟିକ୍ ଦେଖ, ଏଇଟା ଦେଖନ୍ତୁ। ମୁଁ ଡେଜଲର୍ କିମ୍ବା ଲାକ୍ମେ ଏମିତି ନେଲ୍ ପଲିସ୍ ଲଗାଏ। ଲାକ୍ମେ ମୁଁ ବହୁତ କମ୍ ଲଗାଏ, କ'ଣ ପାଇଁ ନା ମୋର ମନେ ପଡ଼େନି କୁଆଡ଼େ ଗଲାବେଳେ, ତ ସେମିତି ଶୁଖିକି ପଡ଼ିଯାଏ। ତ ଦେଖନ୍ତୁ, ଲାକ୍ମିର ଆଣିଛନ୍ତି ବ୍ଲୁ କଲର୍। ମୁଁ ନେଲ୍ ସଫା କରିନି, ସଫା କଲେ ମୁଁ ଆପଣମାନଙ୍କୁ ଦେଖେଇଦେବି କେବେ। ଦେଖନ୍ତୁ ତ, ଆର ସାଇନିଂ ହିଁ ଅଲଗା, ବ୍ରାଣ୍ଡ ମାନେ ତାର ବ୍ରାଣ୍ଡର ଜିନିଷ ହିଁ ଅଲଗା। ତ ଏତେ ଗୁଡ଼ିଏ ଟଙ୍କାରେ, ଏତେ ଗୁଡ଼ିଏ ଟଙ୍କା ଥିଲେ ନା ମୋ ପିଲାମାନଙ୍କ ପାଇଁ ଆହୁରି କେତେ କ'ଣ ଜିନିଷ ହେଇଥାନ୍ତା, ମୋର କେତେ ଗୁଡ଼ିଏ ଡ୍ରେସ୍, ନାଇଟି, ଶାଢ଼ୀ କେତେ ଗୁଡ଼ିଏ ହେଇଥାନ୍ତା ମୋତେ। ତ ଦେଖନ୍ତୁ, ମୋର ଲିପଷ୍ଟିକ୍ ହିଁ ଭର୍ତ୍ତି ହେଇଗଲା। ମୁଁ ତ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଆଣିଥିଲେ। ତ ଦେଖନ୍ତୁ, ପୁରୀ ଯାଇଥିଲେ ନା, ମେନ୍ ଜିନିଷଟି ଆଣିଛନ୍ତି ମୋ ପାଇଁ। କ'ଣ ପାଇଁ ନା ଗୁରୁବାର ପୂଜା ହେଉଥିଲା, ତା ଧାନ ଗୁଆ କଉଡ଼ି ସବୁ ଅଛି ନା, ତ ବ୍ରତ ରହିଯାଏ ବ୍ରତ ପେଡ଼ିରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କେତେ ଟଙ୍କା ଏଗୁଡ଼ା କହୁନାହାନ୍ତି, ସେଗୁଡ଼ା ମୋତେ ବିଲ୍ଟା ମୋତେ ମିଳିଗଲା, ତ ମୁଁ ଜାଣିଦେଲି ସେଥିପାଇଁ ତାର ରେଞ୍ଜ। ତାଙ୍କ କେବେ ବି କହିବେନି, କୌଣସି ଗିଫ୍ଟ ଆଣି ତାଙ୍କେ ରେଞ୍ଜ ମଧ୍ୟ କହିବେନି। ତ ଚାଲନ୍ତୁ ଦେଖିବା। ଏଗୁଡ଼ାକ ସବୁ ଆଣିଲା ପରେ ନା, ସେଇଠି ଯେଉଁ ଥାଏ ନା, ତାଙ୍କ କ'ଣ ଅଫର୍ ଆସିଛି। ଏଇଟା ଦେଖନ୍ତୁ, ଆପଣ ଦେଖିବାରେ ଭୁଲି ଯାଇଥିଲି। ଦେଖନ୍ତୁ, ଲାକ୍ମିର ଦେଖନ୍ତୁ, ଲାକ୍ମିର ଏଇଟା ଗୋଟେ ପର୍ସଟା। ତ ମୁଁ ତାଙ୍କୁ କହିଲି, କିଛି ଆଣନି, ଏତେ ଗୁଡ଼ିଏ ଟଙ୍କା, ତୁମେ ପଳେଇ ଆସ। କହିଲେ, ଭଲ କଥା, ପଳେଇ ଆସିବ ଫେରି କହିକି ଏଇ ଜାଗା ଆଣିଛନ୍ତି। ତ ଏଇଟା ଏଇଠି ଲାଗିବ ଦୁଇ ସାଇଡ଼୍ରେ। ଦେଖନ୍ତୁ, ଏଇଠି ଆର ଦେଇଛି, ଏଇଟା ଅଫର୍ ଥିଲା। ତ ଆଙ୍କ ସାଙ୍ଗର ଆଙ୍କର ଯାଇଥିଲେ ନା, ତ ମୁଁ ବି ମୋ ପାଇଁ ଯେମିତି ଯେମିତି ଆଣିଲେ, ତାଙ୍କ ଆଣ୍ଟି ପାଇଁ ମଧ୍ୟ ମୁଁ ବି ତାଙ୍କ ପାଇଁ ସେମିତି ପସନ୍ଦ କରିଦେଇଥିଲି। ତ ଆଣ୍ଟି ମଧ୍ୟ ବହୁତ ଖୁସି ହେଇଗଲେ, ଯାହା ହେଉଛି ହଉ, ତମେ କହିବାର ମୋ ପୁଅ ମଧ୍ୟ ମୋ ପାଇଁ ଧରିକି ପଳେଇ ଆସିଛି। ତାଙ୍କେ ବି ବହୁତ ଖୁସି ହେଇଗଲେ। ପୁଅ ପିଲାମାନଙ୍କୁ ଜଣା ପଡ଼ିବନି ନା, ସେଥିପାଇଁ ବୋଲି। ଦେଖନ୍ତୁ, ଏଇଟା ଏମିତି ୱାନ୍ ସାଇଡ଼୍ ପକାଇବା ପାଇଁ। ତ ଏଇଟା ଆମର ଅଫର୍ ଆସି ଗିଫ୍ଟ ମାନେ ଭାଉଚର୍ କୁପନ୍ ଏଇଟା ମାନେ କାଟିଲା ବେଳେ ଏଇଟା ଆସୁଛି। ତ ସବୁ ଦାମ ଟୋଟାଲ୍ ସେତିକି, ଖାଲି ଲିପଷ୍ଟିକ୍, ଫାଉଣ୍ଡେସନ୍ ଏଗୁଡ଼ାକର ଦାମ ସବୁ ଦେଖନ୍ତୁ, 5158 ଦିଶୁଛି ନା ନାଇଁ ନା? ଦେଖିଲେ ତ, କେତେ ଗୁଡ଼ିଏ ଟଙ୍କା ଦେଇଥିଲେ ମୋର କେତେ ଶାଢ଼ୀ, କେତେ କୁର୍ତ୍ତୀ, କେତେ ନାଇଟି ମୋର ପଳେଇ ଆସିଥାନ୍ତା, କିନ୍ତୁ ଶୁଣିବେନି କହିଲେ। ତ ଦେଖନ୍ତୁ, ବ୍ରାଣ୍ଡ ତ ବ୍ରାଣ୍ଡ। ଦେଖନ୍ତୁ, ମୋର ଲିପ୍ ବି ବହୁତ ସୁନ୍ଦର ଲାଗୁଛି, ମୁଁ କିଛି ମଧ୍ୟ ଲଗେଇନି। ଚାଲନ୍ତୁ, ମୁଁ ତ ଗାଧା ପାଧା ସାରିକି ମୁଁ ରେଡ଼ି ହେଇଥିଲି, ଖାଲି ଭିଡ଼ିଓ ବନେଇବା ପାଇଁ କହି ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟିକର୍ ଲଗେଇଦେଲି, ଆଉ କିଛି ମୁଁ ଲଗେଇନି, ଖାଲି ଫାଉଣ୍ଡେସନ୍, ଜଷ୍ଟ ଖାଲି ଲିପଷ୍ଟିକ୍ ଲଗେଇଛି। ତ ଦେଖନ୍ତୁ, ଭିଡ଼ିଓଟି ମୋର ଯେମିତି କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଦେଖିଲେ ତ ଫ୍ରେଣ୍ଡ, ଇଏ ବାହାର ଦେଖନ୍ତୁ, ଭୁବନେଶ୍ୱର ସେଣ୍ଟ୍ରାଲ ସପିଂ ମଲ୍ର ବାହାରର ଏଇଟା ଦୃଶ୍ୟ ଦେଖନ୍ତୁ। ଯେଉଁମାନଙ୍କୁ ବି ଟିକେ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ବ୍ଲଗ୍ଟି ରଖୁଛି ଏତିକିରେ। Bye bye friend.
ଚାଲୁନି।